ଏସିଆ କପ୍ରେ ତାର କର ବା ମର ମ୍ୟାଚ୍ରେ ବାଂଲାଦେଶ ସହଜ ବିଜୟ ହାସଲ କରିପାରିଛି। ରବିବାର ଆଫଗାନିସ୍ତାନକୁ 89 ରନ୍ରେ ବାଂଲାଦେଶ ପରାସ୍ତ କରିଛି। ମୋହିଦ ହାସିମ ମିରାଜ ଓ ନଜୁଲ ହାସନ ସନ୍ତୋ ଶତକ ହାସଲ କରିବାରେ ଗ୍ରୁପ୍ ବି ମ୍ୟାଚ୍ରେ ବାଂଲାଦେଶ 5 ୱିକେଟରେ 334 ରନ୍ କରିଥିଲା। ଇବ୍ରାହିମ୍ ଜାଦ୍ରାନ ଓ ହସମତୁଲ୍ଲା ସାହିଦଙ୍କ ଅର୍ଦ୍ଧଶତକ ସତ୍ତ୍ୱେ 44.3 ଓଭରରେ 245 ରନ୍ କରି ଆଫଗାନିସ୍ତାନ ଆଉଟ୍ ହୋଇଥିଲା। ଆଫଗାନିସ୍ତାନକୁ ସୁପର 4କୁ ଯିବା ପାଇଁ ଶ୍ରୀଲଙ୍କା ସହ ମ୍ୟାଚ୍ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ। ପ୍ରଥମ ମ୍ୟାଚ୍ ହାରିଥିବା ବାଂଲାଦେଶ ବିଜୟ ପରେ ସୁପର 4 ଦୌଡ଼ରେ ରହିଛି। 335 ରନ୍ ଲକ୍ଷ୍ୟରେ ଆଫଗାନିସ୍ତାନ 1 ରନ୍ କରିଥିବା ରହମନୁଲ୍ଲା ଗୁରବାଜଙ୍କ ୱିକେଟ୍ ହରାଇଥିଲା। ଇବ୍ରାହିମ୍ ଜାଦ୍ରାନ ଓ ରହମତ ଶାହ 78 ରନ୍ରେ ଯୋଡ଼ି ହୋଇଥିଲେ। ରହମତ 33 ରନ୍ କରିଥିଲେ। ଜାଦ୍ରାନ ଓ ଅଧିନାୟକ ହସମତୁଲ୍ଲା ସାହିଦ 3 ୱିକେଟ୍ରେ 52 ରନ୍ରେ ଯୋଡ଼ି ହୋଇଥିଲେ। ଇବ୍ରାହିମ୍ ଜାଦ୍ରାନ 74 ବଲ୍ରେ ଗୋଟିଏ ଛକା ଓ 10ଟି ଚୌକା ସହ 75 ରନ୍ କରିଥିଲେ। ସାହିଦ 60 ବଲ୍ରେ ଛଅଟି ଚୌକା ସହ 51 ରନ୍ କରିଥିଲେ। ନଜିବୁଲ୍ଲା ଜାଦ୍ରାନ 17 ଓ ଗୁଲବାଦିନ ନାଇବ 15 ରନ୍ କରି ବିଦାୟ ନେଇଥିଲେ। 221 ରନ୍ରେ ଆଫଗାନିସ୍ତାନ ଆଠଟି ୱିକେଟ୍ ହରାଇବା ପରେ ରସିଦ ଖାଁ 24 ରନ୍ କରିଥିଲେ। ତନିସ୍କ ଅହମ୍ମଦ ଚାରୋଟି ଓ ସରିଫୁଲ ଇସଲାମ ତିନୋଟି ୱିକେଟ୍ ନେଇଥିଲେ। ଟସ୍ ଜିତି ବାଂଲାଦେଶ ବ୍ୟାଟିଂ ନେଇଥିଲେ। ଓପନିଂ ଯୋଡ଼ି 10 ଓଭରରେ 60 ରନ୍ କରି ଭାଗିଦାରୀ କରି ବଡ଼ ସ୍କୋର ମୂଳଦୁଆ ପାଇଥିଲେ। ମହମ୍ମଦ ନଇମ 32 ବଲ୍ରୁ ପାଞ୍ଚଟି ଚୌକା ସହ 28 ରନ୍ କରିଥିଲେ। 63 ରନ୍ରେ ଦୁଇଟି ୱିକେଟ୍ ପଡ଼ିବା ପରେ ମୋହିଦ ହାସନ ମିରାଜ ଓ ନଜୁଲ ହାସନ ସନ୍ତୋ ମାରାଥନ ଭାଗିଦାରୀ କରିଥିଲେ। ଶ୍ରୀଲଙ୍କା ସହ ଗତ ମ୍ୟାଚ୍ରେ ସନ୍ତୋ 89 ରନ୍ କରିଥିଲେ। ଦୁହେଁ 194 ରନ୍ରେ ଭାଗିଦାରୀ କରି ଦଳକୁ ବଡ଼ ସ୍କୋରରେ ପହଞ୍ଚାଇ ପାରିଥିଲେ। ଶତକ ପୂରଣ ପରେ ହାତରେ ଯନ୍ତ୍ରଣା ଯୋଗୁଁ ମୋହିଦ ହାସନ ମିରାଜ ରିଟାୟାର୍ଡ ହର୍ଟ ହୋଇ ଫେରିଯାଇଥିଲେ। ମିରାଜ 119 ବଲ୍ରୁ ତିନୋଟି ଛକା ଓ ସାତଟି ଚୌକା ସହ 112 ରନ୍ କରିଥିଲେ। ନଜୁଲ ହାସନ ସନ୍ତୋ 105 ବଲ୍ରୁ ଦୁଇଟି ଛକା ଓ ନଅଟି ଚୌକା ସହ 104 ରନ୍ କରି ଆଉଟ୍ ହୋଇଥିଲେ। ଅଭିଜ୍ଞ ମୁଶଫିକୁର ରହିମ 15 ବଲ୍ରୁ ଗୋଟିଏ ଲେଖାଏଁ ଛକା ଓ ଚୌକା ସହ 25 ରନ୍ କରିଥିଲେ। ଅଧିନାୟକ ସାକିବ ଅଲ ହାସନ ଶେଷ ଆଡ଼କୁ ଆକ୍ରମଣାତ୍ମକ କରି 18 ବଲ୍ରୁ ଗୋଟିଏ ଛକା ଓ ଚାରୋଟି ଚୌକା ସହ 32 ରନ୍ କରି ଅପରାଜିତ ଥିଲେ। ମୋହିଦ ହାସନ ମିରାଜ ପ୍ଲେୟର ଅଫ୍ the match ବିବେଚିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।